ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ସୁନାଝରି ସଂରକ୍ଷିତ ଜଙ୍ଗଲରୁ ବନ ବିଭାଗର ଜଣେ ହରିଣ ଶିକାରୀକୁ ଗିରଫ କରିବା ସହ ତାଠାରୁ ହରିଣ ସିଂହ, ଦୁଇଟି ବନ୍ଧୁକ ଓ ଫାଶ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ କାମାକ୍ଷାନଗର ଥାନା ସୁନାଝରି ଗାଁର ସର୍ବେଶ୍ୱର ନାୟକ। ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କ ନେତୃତ୍ୱରେ ଫରେଷ୍ଟର ରମେଶ ଚନ୍ଦ୍ର ବେହେରା ଓ ବନ କର୍ମଚାରୀମାନେ ସୁନାଝରି ଜଙ୍ଗଲରେ ଚଢ଼ାଉ କରିଥିଲେ। ତେବେ ଦୀର୍ଘ ଦିନ ହେବ ସୁନାଝରି ଜଙ୍ଗଲରେ ଶିକାରୀମାନେ ବନ୍ୟଜନ୍ତୁ ଶିକାର କରିବାରେ ସକ୍ରିୟ ଥିଲେ। ଗିରଫ ଅଭିଯୁକ୍ତଙ୍କୁ କାମାକ୍ଷାନଗର ମେଡିକାଲରେ କୋଭିଡ ଟେଷ୍ଟ ପରେ କୋର୍ଟ ଚାଲାଣ କରାଯିବ ବୋଲି ରେଞ୍ଜର ପ୍ରକାଶ କରିଛନ୍ତି।
BN Mishra, range officer, Kamakhyanagar West Range. ଆଜି ସକାଳୁ ମୁଁ ପଠେଇଥିଲି ଆମର ସଦର କାମାକ୍ଷାନଗର ଫରେଷ୍ଟରଙ୍କୁ PDA, GPS PDA କରିବେ ଏବଂ ପ୍ରୋଟେକ୍ସନ୍ ଡ୍ୟୁଟି ପୋଚରଙ୍କୁ ଦେଖିବେ, ଏଲିଫେଣ୍ଟ ଏରିଆ ଏଇଟା, ତେଣୁକରି ସବୁ ଦେଖାଦେଖି କରିବା ପାଇଁ ପଠେଇଥିଲି। ମୁଁ ନିଜେ ମଧ୍ୟ ଅନ୍ୟ ଆଡ଼େ ଯାଇଥିଲି ଫୁଟ୍ ପେଟ୍ରୋଲିଂରେ। ସେତେବେଳକୁ ସେମାନେ ସୁନାଝରି ଜଙ୍ଗଲରେ ରିଜର୍ଭ ଫରେଷ୍ଟରେ ଡ୍ୟୁଟି କଲାବେଳକୁ ଦେଖିବାକୁ ପାଇଲେ ଗୋଟେ ଶିକାରୀ ଜାଲ ବିଛେଇଛି ଏବଂ ବନ୍ଧୁକ, ଦେଶୀ ଟୋପିଦାର ବନ୍ଧୁକ ଦୁଇଟା ଧରିକି ବସିଛି ଲୋଡ଼େଡ଼। ସେଠୁ ଯାଇକି ସେମାନଙ୍କୁ ଧରିଲେ। ତାପରେ ପଚାରିଲେ, କ'ଣ କରୁଛୁ ଏଠି? ନା, ମୁଁ ଆଜ୍ଞା ଶିକାର ଟିକେ କରୁଛି ଆଉ ଜନ୍ତୁ ଜନ୍ତା। ଆରେ, ହାତୀ ପଡ଼ିବେ ଏଥିରେ, ମରିବେ, ତୁ ବନ୍ଧୁକ ଧରିଛୁ, ତ ଆଉ କ'ଣ ରେଗୁଲାରଲି ତୁ ଶିକାର କରୁ? ନା, ହଁ, ବେଳେବେଳେ ଆଜ୍ଞା କରେ ଶିକାର। ଆଉ କ'ଣ କ'ଣ ରଖିଛୁ? ନା, ନାଇଁ, ମୋ ଘର ବାଡ଼ିରେ ଏଇ ଇଏ କୁଟୁରା ଗୁଡ଼ାକର ସିଂହ ଗୋଟେ ଯୋଡ଼ା ଥିବ। ଚାଲ ଦେଖିବା। ଏଠୁ ଏଇ ପାଖରେ ସୁନାଝରି ଆରଏଫ୍ରେ ଡ୍ୟୁଟି ହେଉଥିଲା, ସେଇ ପାଖରେ ତା ଘରଟା। ତା ବାଡ଼ିରେ ଦେଖିଲା ବେଳକୁ ଗୋଟେ ବ୍ୟାଗରେ ଓହଳା ହେଇଛି, ଦୁଇଟା କୁଟୁରାର ସିଂହ ଦୁଇଟା ଅଛି। ତାକୁ ଉଦ୍ଧାର କଲୁ କରିକି ସେମାନେ ଧରିକିରି ଆସିଲେ, ତା ଆସାମୀ ସହ ଆଣିକିରି ଆସିଲେ। ତାକୁ ଫରୱାର୍ଡ଼ କରାହେବ ଏସଡିଏମ୍ଙ୍କ କୋର୍ଟକୁ, ତାପରେ ଚାଲିବ ସେମିତି।
କାମାକ୍ଷାନଗର ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।